ବର୍ତ୍ତମାନ ଏହି ମଞ୍ଚକୁ ଆସନ୍ତୁ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସୁଶ୍ରିୟା ବେହେରା। ସେ ଆସିଛନ୍ତି କଟକରୁ।
ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ଅମାରକ ଧାନ ଅଗାଡ଼ି ପାଲଟେ, ଅମାରକ ଧାନ ଅଗାଡ଼ି ପାଲଟେ, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ସୁନା ହେଇଯାଏ ବେଙ୍ଗି ପିତ୍ତଳ ଲୋ, ଶୂନ୍ୟ ହୁଏ ପୂର୍ଣ୍ଣ ଭଣ୍ଡାର। ରାଜା ହେଇଯାଏ ଦାଣ୍ଡର ଭିକାରୀ, ଘୁରି ବୁଲେ ବାର ଦୁଆର। ସୁନା ହେଇଯାଏ ବେଙ୍ଗି ପିତ୍ତଳ ଲୋ, ଶୂନ୍ୟ ହୁଏ ପୂର୍ଣ୍ଣ ଭଣ୍ଡାର। ରାଜା ହେଇଯାଏ ଦାଣ୍ଡର ଭିକାରୀ, ଘୁରି ବୁଲେ ବାର ଦୁଆର। ପ୍ରଭୁଙ୍କ ପରି ସେ ଲକ୍ଷ୍ମୀ ଛଡ଼ା ହୁଏ, ପ୍ରଭୁଙ୍କ ପରି ସେ ଲକ୍ଷ୍ମୀ ଛଡ଼ା ହୁଏ, କରେ ଯେ ତାର ଅପମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ମାଟି ହେଇଯାଏ ହୀରା ନୀଳା ମୋତି, କାଚ ହେଇଯାଏ କାଞ୍ଚନ। ଶାଗ ମୁଗ ଲାଗେ ଅମୃତ ପରି ଲୋ, ସତ ହେଇଯାଏ ସପନ। ମାଟି ହେଇଯାଏ ହୀରା ନୀଳା ମୋତି, କାଚ ହେଇଯାଏ କାଞ୍ଚନ। ଶାଗ ମୁଗ ଲାଗେ ଅମୃତ ପରି ଲୋ, ସତ ହେଇଯାଏ ସପନ। ସରଗର ଶାନ୍ତି କୁଡ଼ିଆରେ ମିଳେ, ସରଗର ଶାନ୍ତି କୁଡ଼ିଆରେ ମିଳେ, କଲେ ତାର ପୂଜା ସନମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ଅମାରକ ଧାନ ଅଗାଡ଼ି ପାଲଟେ, ଅମାରକ ଧାନ ଅଗାଡ଼ି ପାଲଟେ, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ।
ଶ୍ରେୟା।
ଆଜ୍ଞା।
ମୁହଁରେ ବହୁତ ବଡ଼ ହସ ଅଛି ଆଉ ମୁଁ ଚାହିଁବି କମେଣ୍ଟ ଶୁଣିଲା ପରେ ବି ଏଇ ହସଟି ରହୁ। କମେଣ୍ଟସ୍ କିଛି ବି ହେଇଥାଉ, କିନ୍ତୁ ହସ ରହିବ।
ଆଜ୍ଞା।
ଓକେ, ଚଲ ତମ କମେଣ୍ଟ ଶୁଣିବା, କିନ୍ତୁ ତା ପୂର୍ବରୁ ତମେ କହିପାରିବ ଏ ଗୀତର ଗୀତିକାର କିଏ, କିଏ ଲେଖିଛନ୍ତି?
ଅରୁଣ ମନ୍ତ୍ରୀ ସାର୍।
ଆରେ ବାह, ଇନଫର୍ମେସନ ନେଇକି ଆସିଛନ୍ତି। ମାନେ ଆମ ପିଲାମାନେ ବି ଅପ୍ ଟୁ ଡେଟ୍ ଅଛନ୍ତି, ସବୁ ଇନଫର୍ମେସନ ପାଖରେ ରଖିଛ।
ଆଜ୍ଞା।
ଓକେ, ବର୍ତ୍ତମାନ କମେଣ୍ଟ ଜାଣିବାର ସମୟ ହେଇଛି। ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ସିମ୍ପଲ୍ ସିଙ୍ଗିଂ, କିନ୍ତୁ ସେ ଯେଉଁ ହାଇ ନୋଟ୍କୁ ଆସିଲା ବେଳକୁ ସେଠି ଟିକେ କନଫିଡେନ୍ସ ଲ୍ୟାକ୍ କରୁଛି। ଓକେ, ଦେଖ, ଅଲ୍ the best.
ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା, ଆପଣ କ'ଣ କହିବେ?
ଯେତେବେଳେ ସେ କ୍ରସ୍ ଲାଇନ୍ ଗୁଡ଼ା ଆସୁଥିଲା ନା ମାମା, ମାନେ ଅନ୍ତରାର କ୍ରସ୍ ଲାଇନ୍ ହେଲା, ସ୍ଥାୟୀର କ୍ରସ୍ ଲାଇନ୍ ଗୁଡ଼ାକ ସୁରରେ ଲାଗୁନଥିଲା ଟିକେ। ହେଲା, ଗୀତ ଶିଖୁଛ ନା ମାମା?
ଆଜ୍ଞା।
ହଁ, ଆହୁରି ଆଉ ଟିକେ କହିବ ସାର୍ଙ୍କୁ ଟିକେ, ମାନେ ପରଫେକ୍ଟଲି ଯେମିତି ସୁର ଗୁଡ଼ା ଲାଗିବ। Okay, all the very best.
ଆଜ୍ଞା, Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ମୋତେ ଲାଗିଲା କମ୍ପ୍ରେସ୍ ସିଙ୍ଗିଂ, ମାନେ ଓପନ୍ ଥ୍ରୋଟ୍ ସିଙ୍ଗିଂ ନୁହଁ, ଦବି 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 କମ୍ପ୍ରେସ୍ଡ ହେଉଛି। ଓପନ୍ ଥ୍ରୋଟ୍ ହେଲେ ଭଏସ୍ଟା ଆହୁରି ଖୋଲିବ ଜିନିଷଟାକୁ। ତ ମୋତେ ସେମିତି ମାନେ ସାଦା ସାଦା ଲାଗିଲା, ଏମିତି କିଛି ଗୋଟେ ମାନେ ଏକ୍ସଟ୍ରା କିଛି ଲାଗିଲାନି ଗୀତରେ। ମାନେ ସିଙ୍ଗର ଗୋଟେ କିଛି କରିସ୍ମା ମୋତେ ଲାଗିଲା ନାହିଁ, ଗୋଟେ ସିମ୍ପଲ୍ ସିଙ୍ଗିଂ ମୋତେ ଲାଗିଲା। Thank you.
Okay, ହଁ, ବର୍ତ୍ତମାନ ଆମର ବିଶେଷ ଜଜ୍ ଅଛନ୍ତି ସୁଭାଷ ଭାଇନା, ତାଙ୍କୁ ପଚାରିବା। ଭାଇନା, ଆପଣଙ୍କର ମତାମତ କ'ଣ ରହିବ?
ମୋର ମତାମତ ହେଉଛି ଘୋଷାଟା ବହୁତ ବଢ଼ିଆ ଥିଲା। ସବୁବେଳେ ଘୋଷାଟା ଠିକ୍ ଲାଗୁଥିଲା ମୋତେ। ଏଟା କହରବା ତାଳରେ ଥାଇକି ମଧ୍ୟ ଟିକେ ପ୍ରଥମରୁ ଡିଫରେଣ୍ଟ ତାଳରେ ଅଛି, ତାକୁ ଠିକ୍ ମେଣ୍ଟେନ୍ କରି ସେ ଗାଇଗଲା। କିନ୍ତୁ ସବୁବେଳେ ଅନ୍ତରା ଦୁଇଟା ଯାକ ଅନ୍ତରା ମୁଁ ଲକ୍ଷ୍ୟ କରୁଥିଲି, ବୋଧେ ଏଇ ଅନ୍ତରାରେ ବେସୁରା ହେଲା, ଆରଟା ଠିକ୍ ହେଇଯିବ, କିନ୍ତୁ ସେଇଟା ବି ବେସୁରା ହେଲା। ସେଟାକୁ ଟିକେ ଜଗିବାକୁ ପଡ଼ିବ ମାମା, ନହେଲେ ହେବନି। ହଁ, ସେଇ ଲିରିକକୁ ଏକବାର ଜଗି ଜଗି ଗାଇବା ପାଇଁ ପଡ଼ିବ, ନହେଲେ ବେସୁରା ଲାଗିଲେ ସବୁ ତ ନଷ୍ଟ ହେଇଯାଏ। ଆଉ ଟିକେ ପୁରା ଜଗିବ, ନହେଲେ ହେବନି।
Thank you sir.
Okay, ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣ କ'ଣ କହିବେ ଆପଣଙ୍କ ଗୀତ?
ତା ପାଇଁ କମେଣ୍ଟ ହେଉଛି, ସେ ଗୀତରେ ମୁଁ ଆକ୍ଚୁଆଲି ଲେଖି ସାରିଛି ଆଗରୁ। ଖଟୁଲି ଉପରେ ଧାନ ଅଛି, ଯଦି ଧ୍ୟାନ ନଥିବ ତାହେଲେ ମା ଲକ୍ଷ୍ମୀ ଅଭିମାନ କରିବେ ନିଶ୍ଚିତ ଭାବରେ। ତେଣୁ ତାର ସଙ୍ଗୀତ ପ୍ରତି ଧ୍ୟାନ ନିହାତି ଆବଶ୍ୟକ। ଯେଉଁ ଅନୁସାରେ ଧ୍ୟାନ ଦେଇଥିବ ସେଇ ଅନୁସାରେ ସିଏ
ଫଳ ପାଇବ,
ଆଶୀର୍ବାଦ ପାଇବ, ଫଳ ପାଇବ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବର୍ତ୍ତମାନ ଆମର ମହାଜଜେସଙ୍କଠୁ ଜାଣିବା। ଶାନ୍ତି ମ୍ୟାଡ଼ାମ, ଆପଣ କ'ଣ କହିବେ?
ଗୀତଟି ଭାରି ସିମ୍ପଲ୍ ଥିଲା, ସ୍ଥାୟୀ ଜାଗାରେ ସେ ବହୁତ ଭଲ ଗାଇଲେ, କିନ୍ତୁ ଉପରକୁ ସେଇ ହିସାବରେ ମିଳିଲାନି ଗାଇବାଟା। ମା, ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
କେତେ ସମୟ?
ସକାଳୁ 2 ଘଣ୍ଟା।
2 ଘଣ୍ଟା? 2 ଘଣ୍ଟା କଲେ ରାଜ୍ୟ ଜିତି ହେଇଯିବ ବା। ହଉ।
ନାଇଁ, +2 ପରେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି ତ ଟିକେ ସଙ୍ଗୀତରେ କମ୍।
ଠିକ୍ ଅଛି। ପ୍ରପରଲି କରିବ, ଯେଉଁ ଗୁରୁଙ୍କ ପାଖେ ଶିଖୁଛ ସେମାନେ ସିଏ ଯେମିତି ପ୍ରପରଲି ତୁମକୁ ଗାଇଡ଼ କରିବେ। 2 ଘଣ୍ଟା କଲେ ମା କେଉଁଠି ଲାଗିଯିବ।
ଆଜ୍ଞା।
ହେଲା?
ଆଜ୍ଞା।
ବଢ଼ିଆ କିନ୍ତୁ ଗାଇଲ।
Thank you ma'am.
ଖାଲି ଗଳାଟା ଉପରେ ମାଜିଦିଅ ଆଉ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଚାଲ।
ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।